ଦୁର୍ଘଟଣା ଦୁର୍ବିପାକ କେତେବେଳେ ଯେ ହଠାତ୍ ମାଡ଼ି ଆସିବ ତାହା କହିହେବ ନାହିଁ। ସେହିପରି ଗତକାଲି ରାତିରେ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ହଁ ଦର୍ଶକ ବନ୍ଧୁ, ସେହି ଦୁର୍ଘଟଣାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଛନ୍ତି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ। ଗତକାଲି କଟକରୁ ବାଲିଗୁଡ଼ା ଯାଉଥିବା ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବେଲଗୁଣ୍ଠା ଥାନା ନିକଟ ବାଣତୁମ୍ବଠାରେ ଏକ ଗଛକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ସରକାରୀ ବସ୍ଟି। ଏଠାରେ 8 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ କରାଯାଉଛି। ଏପରି ପରିପ୍ରେକ୍ଷୀରେ ଭଞ୍ଜନଗରର ନୂତନ ବିଧାୟକ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭଞ୍ଜନଗର ବିଜେପି ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଆହତ ବ୍ୟକ୍ତିଙ୍କର ଭଲ ମନ୍ଦ ବୁଝିବା ସହିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହା ସାଧାରଣରେ ଏକ ଆଲୋଡ଼ନ ସୃଷ୍ଟି କରିଛି ଯେ କିଭଳି ଭାବେ ଜଣେ ବିଧାୟକ ରାଜନୀତି ମାଧ୍ୟମରେ ଜନତାଙ୍କ ସେବା କରୁଛନ୍ତି ଏବଂ ସାଧାରଣ ଜନତାଙ୍କ ପ୍ରିୟ ହୋଇପାରୁଛନ୍ତି। Bureau report, Rio news.